ଏଇଟା ବୋଧେ ମୋତେ ଲାଗୁଛି ମୋହନ ମାଝୀଙ୍କ ସରକାର ଗୋଟେ ନୂତନ ସମ୍ବିଧାନ ଲେଖିବେ ଓଡ଼ିଶା ଇତିହାସ ପାଇଁ। ଦରକାର କି ଏଠି ଯେ ମୋତେ ଅଟକେଇବାର ଅଛି କି ଭଲ ମନ୍ଦ କରିବାର ଅଛି? ତେଣୁ ସେ ଡରିଛନ୍ତି, କାଳେ ଏମାନେ ପଶିଗଲେ ପୁଣି ଆଉ ରାଜ୍ୟବାସୀ ତାତି ଉଠିବେ କି, ପୁଣି ତାଙ୍କୁ ଘେରି ପକେଇବେ କି। ବିଭିନ୍ନ ଉପାୟରେ ବିଭିନ୍ନ ଇଲାକାରେ ଯେଉଁ ଦଳ ନିଷ୍ପତ୍ତି ନେଇଛି, ଜିଲ୍ଲାଠାରୁ ବ୍ଲକ ଠାରୁ ପଞ୍ଚାୟତ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମକୁ ବ୍ୟାପକ ଭାବେ ଲୋକମାନଙ୍କ ସଚେତନ ପାଇଁ କରାଯାଉଛି।
ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଥାନ୍ତେ?
ନିଶ୍ଚିତ ଆମେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ବସିବା ପାଇଁ ହିଁ ପ୍ରସ୍ତୁତ ହେଇକି ଆସିଛୁ। ଆମେ କୋଉଠିକି ଯିବୁ ଆଉ କାହା ପାଖରେ ବସିବୁ? ବିଧାୟକଙ୍କର ଆଖିରୁ ନିଦ ହଜିଛି। ସରକାର ଯେଉଁଭଳି ଭାବେ ଅଗଣତାନ୍ତ୍ରିକ ଉପାୟରେ ଯେଉଁ ପଦକ୍ଷେପ ନେଲେ ତାହା ନିନ୍ଦନୀୟ ଘଟଣା। ଏଇଟା ବୋଧେ ମୋତେ ଲାଗୁଛି ମୋହନ ମାଝୀଙ୍କ ସରକାର ଗୋଟେ ନୂତନ ସମ୍ବିଧାନ ଲେଖିବେ ଓଡ଼ିଶା ଇତିହାସ ପାଇଁ। ଛାଡ଼ିଦିଆଗଲା, ଏଇଟା ଗୋଟେ ଗଣତନ୍ତ୍ର ପ୍ରତି ଘୋର ବିପଦ ମାଡ଼ି ଆସିଲା ଭଳି ମନେ ହେଉଛି। ସରକାର ଆଜି ବି ଯେଉଁ ନିୟମ ନାହିଁ, ଯଦି ବିଧାୟକ ଯାଇପାରିବେନି ପୋଲିସ କେଉଁ ହିସାବରେ ଯିବ? ପୋଲିସ ବିଧାନସଭା ଗୃହକୁ ସଭାଗୃହ ମଧ୍ୟକୁ ପ୍ରବେଶ କରିବାର ସେ ନିୟମ କେବେ ହେଲା ଯେ କେଉଁ ଅଧିକାରରେ ଆପଣମାନେ ଏଠି ଆମକୁ ଅଟକାଉଛନ୍ତି? ଆପଣ ମୋତେ ରିଟିନ୍ ଦିଅନ୍ତୁ। ଆମେ ଲୋକଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି, ଆମେ କୌଣସି ସରକାରୀ ଚାକିରିଆ ନୁହେଁ। ଦାବି ଆମେ ତ ଅହିଂସାର ପ୍ରତୀକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ବସି ଜଣାଇ ପାରିବା, ଆମେ ଦାବି କରିପାରିବା, ପ୍ରତିବାଦ କରିପାରିବା। ଇଏ ନିୟମ ଅଛି, ଏ ନିୟମକୁ କେହି ବିଦା କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। କମ୍ ସେ କମ୍ ରାଜ୍ୟରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ଯାଇଛି, ସେତିକି ପୁଲିସ ବନ୍ଧୁମାନଙ୍କୁ ଲଗେଇ ନାରୀମାନଙ୍କୁ ସୁରକ୍ଷା ପାଇଁ ଏତେ ପୁଲିସ ଏସ୍କର୍ଟ ହେଇଛି, କରାହେଇଛି, କ'ଣ କଥା ଆମେ ବି କିଛି ବୁଝିପାରୁନୁ। ତେଣୁ କଂଗ୍ରେସକୁ ସେମାନେ ଭୟ କରିଯାଇଛନ୍ତି। ଆମେ ବିଧାୟକ ହିସାବରେ ଦାବି କରୁଛୁ, ଯଦି ସରକାର ଏ ବାର୍ତ୍ତା ଶୁଣିବେ। କିଛି ବିଶୃଙ୍ଖଳା ଭାଇ ନାହିଁ, ଆମେ ହାତ ଟେକି ଦେଉଛୁ। ଆପଣମାନେ ଦେଖନ୍ତୁ କ'ଣ ଅସ୍ତ୍ରଶସ୍ତ୍ର ନେଇ ଆସୁଛୁ। ଗୋଟେ ମୋବାଇଲଟେ ଅଛି, ତାକୁ ବି ଚଳେଇ ନେବେ। ତାକୁ ସଜାଡ଼ିବାର ଯଦି ବ୍ୟବସ୍ଥା କରନ୍ତେ, ରାଜ୍ୟବାସୀ ହୁଏତ ତାଙ୍କୁ ଟିକେ ଭଲ ପାଆନ୍ତେ ଆଉ ବାହା ବାହା ଦିଅନ୍ତେ। ଅଯଥା ଏ ଯେଉଁ ସମସ୍ୟା ଭିତରକୁ ଡାକି ଆଣିଛନ୍ତି ଅଯଥା।